ଜୀବନ ହେଉଛି ଏକ ଏମିତି ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼େ। ନିଜକୁ ଯେତେ ପାରୁଛନ୍ତି ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। କାହା କଥା ହୃଦୟକୁ ନ ନେଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଏ ଦୁନିଆ ସ୍ୱାର୍ଥପର, ଏଠି ଟିକେ ଚାଲାକିରେ କଥା କହିବା ଜାଣନ୍ତୁ। ଦେଖିବେ ଜୀବନ ଅତି ସୁନ୍ଦର ଆଉ ସରଳ ହୋଇଯିବ। କେବଳ ଶାରୀରିକ ହିଂସାକୁ ହିଂସା କୁହାଯାଇନଥାଏ। ଶବ୍ଦ ଦ୍ୱାରା ଅନ୍ୟମାନଙ୍କୁ ଆଘାତ କରିବା ମଧ୍ୟ ହିଂସା ହୋଇଥାଏ। ଶାରୀରିକ ମିଳିଥିବା ହିଂସା କିଛି ସମୟ ପାଇଁ ବା କିଛି ଦିନ ପାଇଁ ନିଶ୍ଚୟ ରହିଥାଏ, କିନ୍ତୁ ଶବ୍ଦ ଦ୍ୱାରା ମିଳିଥିବା ଆଘାତର ହିଂସା ସାରା ଜୀବନ ମନେ ରହିଥାଏ। ମଣିଷ ଖାଲି ହାତରେ ଆସନ୍ତି, ପୁଣି ଦିନେ ଖାଲି ହାତରେ ଫେରିଯାଆନ୍ତି। ଜଣା ନାହିଁ କାହିଁକି କେଜାଣି ଏତେ ଲୋଭ, ଏତେ ଗର୍ବ, ଏତେ ଅହଙ୍କାର, ପୁଣି ଏତେ ଘୃଣା କରନ୍ତି। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହିଁ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। କାହିଁକିନା ଛୋଟିଆ କଣାଟିଏ ମଧ୍ୟ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ସୁନ୍ଦର ଚେହେରା ଥିବା ମଣିଷମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ହୃଦୟ ଥିବା ମଣିଷମାନେ ସବୁବେଳେ ସୁନ୍ଦର ହୋଇଥାନ୍ତି। ତୁମ ଯନ୍ତ୍ରଣାର କାରଣ କିଛି ବି ହୋଇପାରେ, କିନ୍ତୁ ସେହି କାରଣରୁ କେବେ ଅନ୍ୟର କ୍ଷତି କରନ୍ତୁ ନାହିଁ। ଏହା କଟୁ ହୋଇପାରେ, କିନ୍ତୁ ଜୀବନର ଗୋଟିଏ ଗୋଟିଏ ସତ କଥା। ପୂଜା ସରିଗଲେ ପ୍ରସାଦ ମିଳେ, ମନ ଭରିଗଲେ ପ୍ରେମରେ ଛଳନା ମିଳେ, କାମ ସରିଗଲେ ଅଣଦେଖା ମିଳେ, ଆଉ ସ୍ୱାର୍ଥ ସରିଗଲା ପରେ ଧୋକା ମିଳେ। ଯଦି ଖୁସିରେ ବଞ୍ଚିବାକୁ ଚାହୁଁଛ, ତେବେ ଜୀବନର ଗୋଟିଏ ନିୟମ ରଖ। ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ତାଙ୍କ ଜୀବନରୁ ଦୂରେଇ ଯାଅ। ଆପଣଙ୍କ ପିଲାଙ୍କୁ ଆପଣ କେତେ ଖୁସିରେ ରଖିଛନ୍ତି, ହୁଏତ ପିଲାମାନେ ତାହା ମନେ ନ ରଖିପାରନ୍ତି, କିନ୍ତୁ ଆପଣଙ୍କ ପିତାମାତାଙ୍କୁ ଆପଣ କେତେ ଖୁସିରେ ରଖିଛନ୍ତି ତାହା ପିଲାମାନେ ସବୁଦିନ ପାଇଁ ମନେ ରଖିବେ। ସତରେ ଭଲ ପାଉଥିବା ମଣିଷ ଦିନେ ନା ଦିନେ ଏହି କଥା ନିଶ୍ଚୟ ପଚାରିବ କି ସିଏ ତୁମକୁ ଯେତିକି ଭଲ ପାଆନ୍ତି, ତୁମେ ତାଙ୍କୁ ସେତିକି ଭଲ ପାଅ କି ନାହିଁ।